ଯୁବକଙ୍କୁ ଛୁରୀ ଭୁସି ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପର୍ଜଙ୍ଗ ଥାନା ଲୋଧଣୀ ଗ୍ରାମରେ ପ୍ରେମ ବେପାରକୁ ନେଇ ଛୁରାମାଡ଼। ଲୋଧଣୀ ହାଡ଼ିସାହିର ମାଗୁଣି ନାୟକ ଗୁରୁତର। ମାଗୁଣି ଏକ ପୋଲ ଉପରେ ବସିଥିବା ବେଳେ ଉକ୍ତ ଗ୍ରାମର ଶିବ ନାୟକ ପେଟ ଓ ହାତକୁ ଛୁରୀରେ ଭୁସି ଫେରାର ହୋଇଯାଇଥିବା ସୂଚନା ମିଳିଛି। ମାଗୁଣି ଏବେ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ପ୍ରେମ ବେପାରକୁ ନେଇ ଏଭଳି ଘଟଣା ହୋଇଥିବା ଆଖପାଖର ଲୋକମାନେ କହିଛନ୍ତି। ମାଗୁଣି ଜଣେ ବିବାହିତ ଯୁବକ ହୋଇଥିବା ବେଳେ ଶିବ ନାୟକଙ୍କ ଘରେ ପଶି ତାଙ୍କ ଝିଅ ସହିତ ଅସଂଯତ ଅବସ୍ଥାରେ ପାଇ ରାଗରେ ଶିବ ନାୟକ ମାଗୁଣିକୁ ଛୁରୀରେ ମାଡ଼ କରିଥିବା ଶୁଣିବାକୁ ମିଳିଛି। ଏନେଇ ପର୍ଜଙ୍ଗ ଥାନାରେ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ ହୋଇଛି। ଯଥାଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମାଗୁର ନାୟକ।
ଘର କୋଉଠି?
ଲୋଧଣୀ।
କ'ଣ କେମିତି ହେଇଥିଲା ଆକ୍ଚୁଆଲି ଘଟଣା କ'ଣ ଥିଲା? କାହିଁକି ଛୁରାମାଡ଼ ହେଲା?
ମୁଁ ସାର୍ ବସିଥିଲି, ସେ ତ ପଛକରୁ ଆସିକି ମାରିଲା, ମୁଁ ଆଉ ଜାଣିଛି।
କ'ଣ ପାଇଁ ଆକ୍ଚୁଆଲି କ'ଣ ଶତ୍ରୁତା ଥିଲା ଏମିତି?
ନା, ଏମିତି କିଛି ନଥିଲା।
ଆଚ୍ଛା, କ'ଣ କେମିତି ବସିଥିଲା, ଆଟାକ୍ କଲା ସେ?
ହଁ, ପଛପଟୁ ଆସିକି ମାରିଲା।
କୋଉଥିରେ ଆଟାକ୍ କଲା?
ଛୁରୀରେ।
ଛୁରୀ। କାହିଁକି ଆଟାକ୍ କଲା? କ'ଣ ସେମିତି କିଛି ଆଗରୁ
ନା, ଆଗରୁ କିଛି ନାହିଁ।
କିଛି କୌଣସି ପ୍ରକାର ନଥିଲା?
ନା, ମୁଁ ତ ନା।
ପ୍ରେମ କେସ୍କୁ ନେଇକି ଏମିତି କିଛି ହେଇଛି? କୌଣସି ପ୍ରକାର?
ମୁଁ ତ ସାର୍ ସେଇଟା ଜାଣିବା ପାଇଁ ଚାହୁଁଛି, ସେ କ'ଣ ପାଇଁ ମାରିଲା।
କେତେ ଜାଗା ମାରିଛି? ତିନି ଜାଗା।
ଯିଏ ମାରିଛି କ'ଣ ତା ନାଁ, କେତେ ଜଣ ଥିଲେ ସେମାନେ?
ସେ ଜଣେ ମାରିଲା, ଶିବ।
ଆଗରୁ କେବେ ଝଗଡ଼ା ହେଇଥିଲା ସେ ସହିତ?
ନା।
କେବେ ଝଗଡ଼ା ହେଇନି?
ନା।
ବସିଥିଲେ, ସେ ଛୁରା ଆଣି କରିଦେଲା?
ବାସ୍, ସେ ବୟସ୍କ ଲୋକ, ମୋଠୁ ବହୁତ ବଡ଼। ସେ
ନିର୍ବାଚନକୁ ନେଇ କିଛି ହିଂସା ଅଛି କି?
ଆରେ ସାର୍, ନିର୍ବାଚନ ଛାଡ଼ ସାର୍, ନିର୍ବାଚନ କ'ଣ ଆଉ ମିଳିବ?
ହଁ, ମୋ ନାଁ ଶତ୍ରୁ ନାୟକ।
ଘର କୋଉଠି?
ଘର ଲୋଧଣୀ।
ଆଚ୍ଛା ମଉସା, କ'ଣ କେମିତି ଘଟଣା ହେଲା? ପୁଅ କେମିତି?
ପୁଅ ବସିଥିଲା, ସେ ଆଇଦିନ ଛୁରୀ ଧରିନି ପୁଅକୁ ମାଇଲା।
କିଏ ମାରିଲା, କ'ଣ ପାଇଁ?
ତା ନା ସେ ଆମର ତାଙ୍କର କିଛି ଅସୁବିଧା ନାହିଁ। ସେ ଛୁରୀ ଧରିନି କି ରାଜନୀତି କି କ'ଣ ପାଇଁ ସେ ମୋ ପୁଅକୁ ଛୁରୀ ମାରିଛି।
କିଛି ଝଗଡ଼ା ଘାଣ୍ଟି ଏମିତି ହେଇଥିଲା ମଉସା?
ନାଇଁ, ଝଗଡ଼ା ଝାଟି କିଛି ନଥିଲା ଆଜ୍ଞା।
କାହିଁକି ତାହେଲେ ଆକ୍ରମଣ କଲା?
ଆଗରୁ ବି ନାହିଁ କିଛି ଝଗଡ଼ା ଝାଟି ଆମର ତାଙ୍କର। ସେ ପୁଅ ବଇଥିଲା, ତାକୁ ଛୁରୀ ମାରିଛି, ବହେ ବାଟ ଛୁରୀ ମାରିନି ପଳେଇଛି ମୋ ପୁଅକୁ।
ତାଙ୍କ ନାଁ କ'ଣ ଯିଏ ଛୁରୀ ମାରିଲେ?
ତାଙ୍କ ନାଁ ଶିବ ଆଜ୍ଞା। କିଛି ଆଜ୍ଞା ମାନେ ମୁଁ ତ ଜାଣିନି, ମୁଁ ଘରେ ଥିଲି। ଯଦି ଦବୁଡ଼ିଲେ ସେ ପଳଉଛି, ସେ ଛୁରୀ ମାରିବାରେ ଚାଲିଛି। ଆଉ
ସେମିତି
ମୁଁ ଭାବୁଛି ଯେଉଁ ରାଜନୀତି କି କ'ଣ ଗୋଟେ ଥିବ ତା ଭିତରେ, ଆମର ତ ଝାମେଲା ନାହିଁ।
ଆଚ୍ଛା।
କେଉଁ ଦଳରେ ଏମିତି କହିପାରିବୁନି, ମାନେ ସବୁ ଦଳରେ ଆମେ ଆମକୁ କିଛି ନୁହଁ। ଏମିତି
ନାଇଁ, ଇଏ କୋଉ ଦଳ ସପୋର୍ଟ କରୁଥିଲେ?
ସବୁ ଏମିତି ନାହିଁ କହୁନୁ।
ବିଜେପି।